ଏଇଟା ମାଉସୀ କ'ଣଟା?
ଲୁଣ।
ଲୁଣ?
ଓଇ।
ଲୁଣ। ଏଇଟା କ'ଣ? ଏଇଟା କୋଉ ମାଂସ ମା? ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଜାଗା ଆସିଛି ଯେଉଁଠିକି ତାଙ୍କ ପରମ୍ପରାର ଗୋଟେ ବାର୍ଷିକ ପୂଜା ଚାଲିଛି, ଆଉ ସେଇ ପର୍ବର ନାଁ ହେଉଛି ମେରିଆ ପର୍ବ। ଆଉ ମେରିଆ ପର୍ବ ସହିତ ତାଙ୍କ ଗାଁର ସୁବିଧା ଅସୁବିଧା କ'ଣ ଅଛି ଏଇ ବ୍ଲଗ୍ରେ ଆଣିବା, ଆଉ ତାଙ୍କର ସୁନ୍ଦର ପରମ୍ପରା ବି ଏଇ ବ୍ଲଗ୍ରେ ଆଣିବା। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ପରମ୍ପରାର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ବେଲଘର ପଞ୍ଚାୟତର ରଙ୍ଗାପାରୁ ଗାଁ। ଆଉ ରଙ୍ଗାପାରୁ ଗାଁରେ ଆଜି ହେଉଛି କ'ଣ କହିଲେ ମେରିଆ ପର୍ବ। ପ୍ରତି 2-3 ବର୍ଷରେ ତାଙ୍କର ଗୋଟେ ମେରିଆ ପର୍ବ ପାଳନ ହେଉଛି, ଯେଉଁଟାକି ତାଙ୍କ କଲଚରକୁ ନେଇକି ସେମାନେ ବହୁତ ହି ଏନ୍ଜୟ ମୁଡ଼୍ରେ ଅଛନ୍ତି। ଆଉ ସେମାନେ ଦେଖିବା ତାଙ୍କର ପର୍ବରେ ସେମାନେ କେମିତି ତାଙ୍କ ପର୍ବକୁ ସେଲିବ୍ରେଟ୍ କରୁଛନ୍ତି, ଆଉ ତାଙ୍କ ଗାଁର ବି ବାସ୍ତବ ଚିତ୍ର କ'ଣ କେମିତି ଅଛି ସେଟାକୁ ଦେଖିବା। ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ତାଙ୍କ ଗାଁର କେମିତି କ'ଣ ଚିତ୍ର ଅଛି, ସେଟାକୁ ଯାଇକି ଏଇ ବ୍ଲଗ୍ରେ ଆଣିବା। ତ ଆପଣ ଏଇ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ନିହାତି ଭାବରେ ରିକ୍ୱେଷ୍ଟ କରିବି କି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୀତ ଗାଅ, ଗୀତ ଗାଅ। ଅସୁବିଧା ନାହିଁ, ଗୀତ ଗାଅ।
ଲାଇଫ୍ରେ ଏତେ ସୁନ୍ଦର କଲଚର୍ ଫାର୍ଷ୍ଟ ଟାଇମ୍ ଆଖିରେ ଦେଖୁଛି। ହଁ, ଆଗରୁ ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦେଖିଥିଲି, ବଟ୍ ଆଜି ମାନେ କ'ଣ କହିଲେ, ଅଖିଆ ପେଟରେ ଏଇ ଯେଉଁ ପରମ୍ପରା ଦେଖିଲା ପରେ ମନରେ ଯେମିତି ଗୋଟେ ଏକ୍ସଟ୍ରା ଏନର୍ଜି ଆସିଲା। ଆଉ ଆଜି ଦିନ ସାରା କ'ଣ କହିଲେ, ହୋଲି ଯୋଗୁଁ ବନ୍ଦ ଅଛି ହୋଟେଲ ବଜାର, ସେଥିପାଇଁ ମୁଁ ଆଜି କିଛି ବି ଖାଇନି। ତାପରେ ବି କ'ଣ କହିଲେ, ଏଇ ଯେଉଁ କଲଚର୍ ଦେଖିକି, ଆଙ୍କ ଯେଉଁ ନାଚ ଗୀତ ଦେଖିଦେଲା ପରେ ମନ ମାନେ ମୁଁ ଭୋକ ଶୋଷ ଆକ୍ଚୁଆଲି ଭୁଲି ଯାଇଛି କି ସକାଳୁ କିଛି ଖାଇନି, କିନ୍ତୁ ଏନର୍ଜି କିଛି ଅଲଗା ପ୍ରକାର ଅଛି। ୟାଙ୍କର ଏନର୍ଜି ଦେଖନ୍ତୁ, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏଇ ଗାଁରେ ସ୍ପେଶାଲି କୁଟିଆ କନ୍ଧ ବସବାସ କରନ୍ତି। ଆଉ କୁଟିଆ କନ୍ଧ ତାଙ୍କର ମାନେ ଏବେ ଯେଉଁ ଆଜିର ହୋଲିର ଦିନରେ ସେମାନେ ତାଙ୍କର ମେରିଆ ପର୍ବ ପାଳନ କରୁଛନ୍ତି। ମେରିଆ ପର୍ବକୁ ନେଇକି ସେମାନେ ବହୁତ ହି କ'ଣ କଲେ, ପୁରା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଉ ସନ୍ଧ୍ୟା ହେଲେ ତାଙ୍କର ନାଚ ଗୀତରେ ପୁରା ଏ ଗାଁ ଫାଟି ପଡ଼ିବ। ଆଉ ସେଥିରେ ମୁଁ ନିଜକୁ ବି ସାମିଲ କରିବି। ତ ସେଥିପାଇଁ ମୁଁ ବି ଯେତିକି ଏକ୍ସାଇଟେଡ଼୍ ଅଛି, ତାଙ୍କର ଗାଁ ଲୋକ ବି ସେତିକି ଏକ୍ସାଇଟେଡ଼୍ ଅଛନ୍ତି। ଏଇଟା ମାଉସୀ କ'ଣଟା?
ଲୁଣ।
ଲୁଣ।
ଓଇ।
ଲୁଣ।
ଓଇ।
ଏଇଟା କଣ? ଏଇଟା କୋଉ ମାଂସ ମା?
ଛେଲ ମାଂସ। ଛେଲ ମାଂସ।
ଛେଳି ମାଂସ ଓଟା।
ଓଟା ଓଟା ପୂଜା ପୂଜା ଇଟା।
ପୂଜା ଗୀତା ଏସିଲା ପୂଜା ତାର।
ଶୁଣବେ।
ନା ଦିଶେ। ଓହୋ, ଏଇଟା ପୂଜା କଲେ ଛେଳି ମାଂସ। ଏଇଟା ରୋଷେଇ କରୁନାହାନ୍ତି ଏଇଟା।
ଏଭଳି ଏଇ ଜାଗାରୁ ସେମାନଙ୍କର ପିଇବା ପାଣିଟା।
ଲେଖିକି ସବୁ ଦେଇଛନ୍ତି।
ଆଚ୍ଛା, ଏଇଭଳି ଜାଗାରୁ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ହଉଛି ସାର୍, କୋଉଠିରୁ ଆଣିଯିବୁ ନହେଲେ।
ହୁଁ ହୁଁ
ଦେହ ଖରାପ ହେଲେ ସେ କୋଉଠିରୁ ଆଣିଯିବୁ ନହେଲେ, ଏଇଟା ତ ଖାଉଛି।
ଆପଣଙ୍କ ଗାଁ ନାଁଟା କ'ଣ କହିଲେ?
ରଙ୍ଗାପାରୁ।
ରାଙ୍ଗାପାରୁ। ପଞ୍ଚାୟତଟା?
ବେଲଘର।
ବ୍ଲକଟା?
ତୁମୁଡ଼ିବନ୍ଧ।
ତୁମୁଡ଼ିବନ୍ଧ। ଜିଲ୍ଲା?
କନ୍ଧମାଳ।
ହଁ, କନ୍ଧମାଳରେ ସରକାର ଶହ ଶହ କୋଟି ଟଙ୍କା ଦେଉଛି ଏମାନଙ୍କ ଜୀବନରେ କେମିତି କ'ଣ କହିଲେ ସୁଧାର ଆସିବ, କିନ୍ତୁ ତାର ବାସ୍ତବ ଚିତ୍ର ଏଇଭଳି କିଛି ଅଛି।
ପାଣି ଯଦି ଶୁଖିଯିବ କହିଲେ କୋଉଟା ୟୁଜ କରିବେ? ଏଇଟା ତ ଶୁଖିଯିବ ନା ଆଉ 2 ମାସ ଭିତରେ।
ହଁ, ଶୁଖିଯିବ। କେତେ ହଇରାଣ ହଉଛି ଆମେ ଆଉ ନା।
ଏଇଟା ଦେଖିଥାନ୍ତେ, ଏମିତି ଗୋଳିଆ ପାଣି ଗୋଟେ ଅଛି। ଗୋଳିଆ ପାଣି। ଏଗୁଡ଼ା କ'ଣ କରାହଉଛି? ଏଇଟା କ'ଣ କରୁଛନ୍ତି? ନାଇଁ, ମେରିଆ ଯାତ୍ରା ଯେ ଏଇଗୁଡ଼ା କ'ଣ କରାଯିବ? ପୂଜାରେ ଲାଗିବ ନାଇଁ?
ଆସିଥିବ ନା?
ହଁ, ତଥାପି ଏ କୁଆଡ଼େ ନିଆ ହେଉଛି? ହଁ, ମିରିଆ ପୂର୍ବ ନା ରାଙ୍ଗାପାରୁରେ? ହଁ, ସେଠି ନଚାଯିବ ଆଜି।
ହଁ, 8-9ଟାରେ ହବ।
ତମେ ତ ମାଳି ପିନ୍ଧିଛ, ସେଇ ଝିଅ ପିନ୍ଧି ନାହାନ୍ତି ଯେ। ରାତି କିନ୍ତୁ ପିନ୍ଧିଦେବେ ତ?
ରାତିରେ ନାଚ ବି ହବ। ହଁ, ଝିଅ ତ ସମସ୍ତଙ୍କର ସବୁ ପିନ୍ଧି ଦେଇଛି ଜଣେ ନା ଭାଇ, ଦେଖନ୍ତୁ।
ହଁ, ଠିକ ଅଛି।
କୋଉ ସାହି କହିଲେ? ଏଇଟା ତ? ଓହୋ, ହଁ, ସେ ଝିଅ ନାଚିଲା ବେଳକୁ ଆସିନଥିଲେ ତ, ମୁଁ ଦେଖୁଥିଲି।
ସେମାନେ ଏବେ ନାଚୁଛନ୍ତି, ନାଚୁନାହାନ୍ତି ଆଉ ବୋଧେ ସରିବ। ହଁ, ଯାଇନାହାନ୍ତି ଆପଣ ସେଠିକି ଯାଇନାହାନ୍ତି?
ହଁ, ଆମେ ଥିଲା ବେଳକୁ କାହିଁ ନଥିଲ ବୋଧେ, ଆମେ ସେଠି ଯାଇଥିଲୁ। ମୁଁ ରାଙ୍ଗାପାର।
ଆଉ ଏମିତି ଅଛି ତାଙ୍କର ଘର ନାଇଁ। ଆପଣଙ୍କର ଏଗୁଡ଼ା କ'ଣ ରଖିଛନ୍ତି ସବୁ? ଏଠି କ'ଣ ରଖିଛନ୍ତି? ଚାଉଳ ମାଣ୍ଡିଆ ସବୁ ଅଛି ନାଇଁ? ଏଇଥିରେ କ'ଣ ଅଛି?
ଚାଉଳ, ମାଣ୍ଡିଆ, ଧାନ ସବୁ ତ ଅଛି।
ହଁ, ଚାଉଳ, ମାଣ୍ଡିଆ, ଧାନ ସବୁ ଅଛି ନାଇଁ? ଠିକ ଅଛି। ଆଉ ଛୋଟ ଝିଅମାନେ ଏଇଟା କ'ଣ ଲଗେଇଛନ୍ତି? ୱାଓ, ବହୁତ ବଢ଼ିଆ। ଦେଖିଆ ଝିଅ। ଆଜି ହେଉଛି ମିରିଆ ପର୍ବର ପ୍ରଥମ ଦିନ ନାଇଁ ତ? ପ୍ରଥମ ଦିନର କ'ଣ ହବ କୁହନ୍ତୁ ତ?
ପ୍ରଥମ ଏବେ ଅଗ୍ନି ଦ୍ୱାରା ପରୀକ୍ଷା କରା ଚାଲିଛି। ମାଲାଙ୍ଗ ମାନେ ଆମେ ବାହାର କରୁଛୁ ତ। ଯୋଉଟା ମାନେ ପୂର୍ବ ପୁରୁଷ ଯୋଉଟା ଥିଲା, ସେଟା ସେ ମାନସିକତା ହଉଛି କି ନାହିଁ?
ଆଜ୍ଞା।
ମାଲାଙ୍ଗା ହଉଛି ବହୁତ ପ୍ରକାରରେ ତାର ସୃଷ୍ଟି ଏହାର ମଧ୍ୟ ସେଟା ମାଲାଙ୍ଗା। ସେଟା ଲୁହାର ତିଆରି ହେଇଛି, ସେଠି ବହୁତ ଚିତ୍ର ରହିଥାଉଛି କି ନାହିଁ?
ଆଜ୍ଞା।
ସେ ଯାକ ବାହାର କଲା ବେଳକୁ ଆମେ ପ୍ରଥମ ଏଠି ଆମେ ଯେତେ ଭକ୍ତମାନେ କିଏ ମାନସିକ ଯେଉଁମାନେ ମାଇଜି ଠାରୁ ଦୂରେ, ନାଚ ଠାରୁ ଦୂରେ, ସେମାନେ ଆମେ ଏଇଠି ଆମେ ଖାଇବୁ କି ନାହିଁ?
ଆଜ୍ଞା।
ଖାଇଲା ପରେ ଅଗ୍ନି ସହିତ ଆମେ ଚାଲିବୁ।
ଆଜ୍ଞା।
ଯଦି ମାଇଜି ସହିତ ଛୁଇଁଥିଲେ ଆମେ ନିଆଁ ପୋଡ଼ିଯିବୁ।
ପଡ଼ିଯିବେ, ଆଜ୍ଞା।
ଏଟା ହଉଛି କନ୍ଧ ସମାଜର ରୀତିନୀତି। ଯେତେ ପୁଡ଼େଇଲେ ବି ପୋଡ଼ିବେ ନାହିଁ।
ପଡ଼ିବେ ନାହିଁ, ଆଜ୍ଞା।
ଯଦି ଭୁଲ କରିଥିଲେ ପୋଡ଼ିବ। ସେ ପ୍ରମାଣଟା ରହିଛି ଆମର ସବୁବେଳେ ସେ ଶାସ୍ତ୍ର ବିଧି ନିୟମ ଅନୁଯାୟୀ।
ହଁ, ଭୁଲ କରିଥିଲେ ନିଆଁରେ ପୋଡ଼ିଯିବେ, କିନ୍ତୁ ଯଦି
ପୋଡ଼ିଯିବେ। ମାଇଜି ସହିତ ଶୋଇଥିଲେ ପୋଡ଼ିବେ, ମାଂସ ଖାଇଥିଲେ, ଭାତ ଖାଇଥିଲେ, ଏଇଟା କିଛି ବି ପୋଡ଼ିବେ ନାହିଁ।
ହଁ।
ଏ ପ୍ରମାଣଟା ଆମର କନ୍ଧ ସମାଜରେ ରହିଛି। କେବେ ବି ମାଇଜି ପାଖରେ ଯଦି ଶୋଇଥିଲେ ସେ ପୋଡ଼ିବ। ଏ ପ୍ରମାଣ ଆମ ସବୁବେଳେ କୁଟିଆ କନ୍ଧର ସମ୍ପ୍ରଦାୟ ପିଜୁର ମାଙ୍କ ଦେବୀ ଆଶୀର୍ବାଦରୁ ସବୁବେଳେ ଏଇଟା ମାନସିକ ଆମେ କରିଛୁ। ଯଦି ନିଆଁ ପୋଡ଼ିଲେ ଆମେ ଜାଣିଛୁ ଯେ ଏ ଭୁଲ କରିଛୁ ବୋଲି।
ସେଟା ମାଲାଙ୍ଗ ଯୋଉ କାଟବେ, ସେଟା ଆମେ ଦେଖିପାରିବୁ କି ନାହିଁ?
ସମସ୍ତେ ଦେଖିପାରିବେ, ସମସ୍ତେ ଚିହ୍ନିବେ।
ସମସ୍ତେ ଦେଖିପାରିବେ।
ଆଉ କିଛି ଭୟ ନା ତା ଭିତରେ।
ଆଉ
ସମସ୍ତେ ହସ ଖୁସିରେ ତମେ ଯଦି ଭୁଲ ଯୋଉଠି ଥାଇଛି ବୋଲେ ତାର ଖାଲି ଯଦି ମାଇଜି ସହିତ ଛୁଇଥିଲେ କା ନିଆଁ ପଡିବ, କିଛି ହବ ନା। ଏଟା କନ୍ଧ
ଆଉ ଧାଙ୍ଗଡ଼ା ଧାଙ୍ଗଡ଼ି କ'ଣ କହୁଥିଲେ, ନାଚ କ'ଣ କହୁଥିଲେ?
ନାଚ ତ ହବ।
କିଏ ନାଚିବେ?
ଧାଙ୍ଗଡ଼ା ଦୁଙ୍ଗଡ଼ି ମାନେ ଏଠି ବହୁତ ପରିବେଷଣ କରିବେ। କିଛି ଘଣ୍ଟା ଗଲା ପରେ ଏବେ ଆମେ ବିଚାର କରୁଛୁ ବହୁତ ଯେଉଁମାନେ ଆମେ ତପସ୍ୟା କରି ଆସିଥିଲୁ, ସେଠି ଆମେ ଖାଇବୁ।
ହଁ ହଁ
ଖାଇଲା ପରେ ଯୋଉ ଆୟୋଜନଟା ଆମେ ବାହାର କରିବୁ ନା।
ହଁ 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 ହଁ, ଠିକ।
ନା କଣ? ସେ ମାଇଜିଟାରେ ଆମେ ଦୂର, ନାଚଟାରେ ଦୂର, ବାହାର କନ୍ୟାଟାରେ ଦୂର କି ନାହିଁ? ସେଟା ପ୍ରକୃତର ଜିନିଷ ହଉଛି ଆମର କୁଟିଆ କନ୍ଧର ସମ୍ପ୍ରଦାୟର ନୀତି। ସେମାନଙ୍କର ଉପବାସ ଠିକ ନଥିଲା ଆମେ ଜାଣିବୁ ହେଲା। ଆଉ କିଛି ଅଧଘଣ୍ଟା ପରେ ସେଟା ହେଇଯାଇପାରେ। ଆମେ ଯାହା ବି ଆମେ ବିଟାଡ଼ ବୋଲେ ସେ ଜାନି ଘରକୁ ଆମେ ଥାଇକିରି ଯିବୁ, ତାପରେ ସେଠି ଖା ପିଆ କଲା ପରେ ସେଟା ଆରମ୍ଭ କରିବୁ।
ଠିକ ଅଛି। ରାତିରେ ତ ତାଙ୍କର ଯାହା ବି ସଂସ୍କୃତିର ଜିନିଷ ହବ, କିନ୍ତୁ ଦେଖନ୍ତୁ ଏଠି କ୍ଲାଇମେଟ୍ ଏଇଆ ଅଛି। ଏଠି ଏବେ ବି ମାନେ ଆଜି ହେଉଛି ହୋଲି, ଆଉ ହୋଲିରେ ସେମାନେ ନିଆଁ ଜାଳିଛନ୍ତି ଦେଖିଛନ୍ତି ତ। ଏଠି କେଉଁ ମାତ୍ରାରେ ଶୀତ ହେଉଛି ଆପଣ ଏଥିରୁ ହିଁ ଜାଣିପାରିବେ। ଆଉ ଏଠି ମାନେ କ'ଣ କୁହାଯିବ, କାଲି ବୋଧେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କଲେ, ଗୋଟେ ନୂଆ ଡିକ୍ଲେୟାର କରିଦେଇଛି କି ଆସନ୍ତାକାଲି ଗ୍ରୀଷ୍ମ ପ୍ରବାହ ହେବ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଏଠି ଦେଖା ନାହିଁ, ବହୁତ ଦୂରରେ। ଏଠି କିନ୍ତୁ ନିଆଁ ଜଳା ହେଉଛି ଏବେ ବି। ରାତିରେ ଆଜି ନିଆଁ ଜଳା ହେଉଛି ଆଉ ନିଆଁରେ ସେକି ହେଉଛନ୍ତି ଲୋକ।
ଓଡ଼ିଶାରେ ତ ବହୁତ ପ୍ରକାର ଟ୍ରାଇବ୍ ଅଛନ୍ତି, ସେଥିରୁ କନ୍ଧ ଟ୍ରାଇବ୍ ବି ସେଟାକୁ କ୍ଲାସିଫିକେସନ୍ ବହୁତ ପ୍ରକାର କରାହେଇଛି। କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ସିରିଆ କନ୍ଧ, ଏମିତି ନର୍ମାଲ୍ କନ୍ଧ। କିନ୍ତୁ ଆଜି ଏଇ ଯେଉଁ ପରମ୍ପରା ହେଉଛି, ଏଇଟା ହେଉଛି କୁଟିଆ କନ୍ଧଙ୍କର ପର୍ବ ଚାଲିଛି। ଆଉ କୁଟିଆ କନ୍ଧଙ୍କର ଡ୍ରେସଅପ୍ ବି ବହୁତ ଅଲଗା ଅଛି, ଆଉ ସେମାନଙ୍କର ଲାଙ୍ଗୁଏଜଟା କୁଇ ଭାଷା, ଆଉ ତାଙ୍କ ପରମ୍ପରା ବି କ'ଣ କଲେ ଏତେ ସୁନ୍ଦର ଅଛି ପରମ୍ପରା, ସତରେ ବହୁତ ହି ଆକର୍ଷଣୀୟ ଅଛି। ଆଉ ଏ ପରମ୍ପରାରେ ମୁଁ ନିଜକୁ ସାମିଲ କରିପାରିଥିବାରୁ ମୁଁ ଆଜି ବହୁତ ହି ପ୍ରାଉଡ଼ ବି ଫିଲ୍ କରୁଛି।
ଏ ମନୀଷା।
ହଁ।
ରୋଲନ ଜାନେ କସ।
କେତେବେଳେ ନାଚ କେତେବେଳେ ଷ୍ଟାର୍ଟ ହବ?
ମଙ୍ଗଳବାର।
ରାତି ହେଲେ ଯାଇକି?
ହଁ, କର ଗସା ନେବେ ଇମ୍ବା ଚାଇସି ସହ ନାଇଁ। ବିଚାର କସ ପୋଇନା ବା କସ ପୋଇନା।
କ'ଣ କହିଲେ?
ପୋଇନ କସ କଥା ବା ବା ଦଶଟା ଆମ୍ବା ବା।
ହଁ, ଚାଲ ଦିଆ। କ'ଣ କରାଯିବ?
ହଁ, ବସ ଉମ୍ବା ଉମ୍ବା ଉମ୍ବା।
ହଁ।
ବିଚାର ମରସା ସିମ୍ବା ଗୋପ ସିମ୍ବା ବିଡ଼ି ତିନବ ମରସା ନିବା ନିବା logo. Manju sa apa salah sa? Siapa pingala? Morsa morsa morsa. Parven gi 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 endina.
ଆଇ ଦାଇ ଭାଲିଣି।
Era toros ki mana bo era todi mana ada jabe bienda ada hai pije bata dilo iri batata vetina iya vetina nudi mai dave bamba gudde kya.
ଏଇ ବ୍ଲଗ୍ଟି ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ଥାର୍ଡ଼ ପାର୍ଟ ଆସୁଛି ଆଉ ଥାର୍ଡ଼ ପାର୍ଟରେ ବି ଆପଣ ବହୁତ ସାରା କଲଚରାଲ୍ ଜିନିଷ ଗୁଡ଼ା ଦେଖିବାକୁ ପାଇବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।